କଥା ରଖୁଛନ୍ତି ଲୋକଙ୍କ ସରକାର। ନିଯୁକ୍ତି ମେଳା ମାଧ୍ୟମରେ ଯୁବପିଢ଼ିଙ୍କୁ ମିଳୁଛି ନୂଆ ଅବସର। ଲୋକଙ୍କ ସରକାରରେ ଯୁବକଙ୍କ ସ୍ୱପ୍ନକୁ ମିଳୁଛି ନୂତନ ଉଡ଼ାଣ। ଯୁବଶକ୍ତିକୁ ଅଧିକ ସଶକ୍ତ କରୁଛି ସ୍ୱଚ୍ଛ, ନିରପେକ୍ଷ ଓ ଦକ୍ଷତା ଭିତ୍ତିକ ନିଯୁକ୍ତି।
ଆଜିଠାରୁ ଆପଣମାନେ କେବଳ ଜଣେ ଜଣେ ସରକାରୀ ଚାକିରିଆ ନୁହନ୍ତି, ଆପଣମାନେ ପ୍ରତ୍ୟେକ ହେଉଛନ୍ତି ଜଣେ ଜଣେ ମଣିଷ ଗଢ଼ା ଶିଳ୍ପୀ।
ଗତ ଏକ ବର୍ଷରେ ନିଯୁକ୍ତି ମେଳା ମାଧ୍ୟମରେ 28,000ରୁ ଅଧିକ ଯୁବକ ଯୁବତୀ ସରକାରୀ ଚାକିରି ପାଇ ସାକାର କରିଛନ୍ତି ନିଜର ସ୍ୱପ୍ନ। ଏହି ନିଯୁକ୍ତି କେବଳ ମାତ୍ର ଚାକିରି ନୁହେଁ, ବରଂ ଆମ ଯୁବପିଢ଼ିର ସମ୍ମାନ ଓ ସମ୍ଭାବନାର ପ୍ରତୀକ।
ଆଜ୍ଞା, ଆମର ଜଏନିଂ ପ୍ରୋସେସଟା ବହୁତ କ୍ୱିକ୍ ଥିଲା। 6 ମାସ 7 ମାସ ଭିତରେ ଜଏନିଂ ପ୍ରୋସେସ୍, ଏକ୍ଜାମ୍ ହେବାର ଜଏନିଂ ପ୍ରୋସେସ୍ ସରିଯାଇଛି। ନଭେମ୍ବରରେ ଏକ୍ଜାମ୍ ହେଇଥିଲା, ଦେନ୍ ଜୁନ୍ରେ ଜଏନିଂ ମିଳିଛି। ପ୍ରୋସେସ୍ ବହୁତ ସ୍ମୁଥ୍ ଅଛି। ମୁଖ୍ୟମନ୍ତ୍ରୀ ଯାହା କଥା ଦେଇଥିଲେ, କଥା ରଖିଲେ।
ନିଶ୍ଚିନ୍ତ, ଯେମିତି କହୁଥିଲେ, କଥା ଦେଇକି କଥା ରଖିଲେ ସରକାର। ନିହାତି ଆମକୁ ଆଗରୁ ସରକାରୀ ଚାକିରିରେ ଏତେ ସୁଯୋଗ ଦେଖିବାକୁ ମିଳୁନଥିଲା। ଆଉ ମୋହନ ସରକାର ଆସିଲା ପରେ 27,000 ପୋଷ୍ଟ ବର୍ତ୍ତମାନ ସୁଦ୍ଧା, ଭ୍ୟାକେନ୍ସି ବର୍ତ୍ତମାନ ସୁଦ୍ଧା ପୂରଣ ହେଇସାରିଲାଣି।
ନିଶ୍ଚୟ ବିକଶିତ ଓଡ଼ିଶା ଆମେ ଆଚିଭ୍ କରିପାରିବା ଏଇ ଏଜୁକେସନ୍ ମାଧ୍ୟମରେ। ଆଉ ଯେମିତିକି ସାର୍ ମ୍ୟାମ୍ କହିଲେ, ଆମ ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ଯେତେବେଳେ କୋଅପରେସନ୍ ରହିବ, ସେତେବେଳେ ଗୋଟେ ଜିନିଷକୁ ଆମେ ନିହାତି ଆଚିଭ୍ କରିପାରିବା ଥ୍ରୁ ଏଜୁକେସନ୍ ମାଧ୍ୟମରେ। Thank you.
ଯୁବଶକ୍ତି ଆମ ସମାଜର ଶକ୍ତି, ଆମ ବିକାଶ ରଥର ସାରଥୀ। ସେମାନଙ୍କର ଉର୍ଜା ଓ ପ୍ରତିଭା ଓଡ଼ିଶାକୁ ବିକଶିତ ଓଡ଼ିଶା ଦିଗରେ ଆଗେଇ ନେଉଛି। ଯୁବପିଢ଼ିକୁ ସଶକ୍ତ ଓ ରୋଜଗାରକ୍ଷମ କରି ସମୃଦ୍ଧ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର କରୁଛନ୍ତି ଲୋକଙ୍କ ସରକାର।